ଏଣ୍ଡୋଡଟିକ୍ସ ସୋସାଇଟି ତଥା 31ତମ ରାଷ୍ଟ୍ରୀୟ ସମ୍ମିଳନୀ ଭୁବନେଶ୍ୱର ଆୟୋଜକ କମିଟି ପକ୍ଷରୁ ସମସ୍ତଙ୍କୁ ସାଦର ଅଭିନନ୍ଦନ। ଟିମ୍ ଓଡ଼ିଶା ଏବଂ 31ତମ ରାଷ୍ଟ୍ରୀୟ ସମ୍ମିଳନୀ IESCON 2023 ଆୟୋଜନ କମିଟି ସଗୌରବେ ପ୍ରଥମ ଥର ପାଇଁ ବ୍ରୋଡେନ୍ ୟୋର ଏଣ୍ଡୋଡଟିକ୍ସ ବିଷୟକୁ ନେଇ ରାଷ୍ଟ୍ରୀୟ ସମ୍ମିଳନୀର ଆୟୋଜନ ପାଇଁ ପ୍ରସ୍ତୁତି ହେଉଛି, ଯାହାକି 29 ସେପ୍ଟେମ୍ବର 2023ରୁ 1 ଅକ୍ଟୋବର 2023 ପର୍ଯ୍ୟନ୍ତ ହୋଟେଲ ମେଫେୟାର ଲଗନ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି। ବୈଜ୍ଞାନିକ ଜ୍ଞାନକୌଶଳ ବିଷୟରେ ବୁଝିବା ଏବଂ ବୁଝାଇବା, ସାମ୍ପ୍ରତିକ ପ୍ରଯୁକ୍ତିବିଦ୍ୟା ଏବଂ ଗବେଷଣା ଉପରେ ମହତ୍ତ୍ୱପୂର୍ଣ୍ଣ ଅନ୍ତର୍ନିହିତ ବିଷୟ ଉନ୍ମୋଚନ କରିବାକୁ ଏହା ସୁଯୋଗ ଦେବ ଏବଂ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ଏହି ସମ୍ମିଳନୀ ବିଶ୍ୱର ବିଭିନ୍ନ ଦେଶ ତଥା ରାଷ୍ଟ୍ରର ବିଶେଷଜ୍ଞମାନଙ୍କୁ ଏକାଠି କରିବାକୁ ଲକ୍ଷ୍ୟ ରଖୁଛି।
So, as Dr. Miglani said, the 31st National Indian Endodontic Society Conference will be held in Bhubaneswar. ଓଡ଼ିଆରେ କହିଦେବି। ସୋ ମୋ ମତରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, କାହିଁକି ଓଡ଼ିଶାର ଯେଉଁ ନୂଆ ଓଡ଼ିଶା ଯେଉଁଟା ଆମେ କହୁଛୁ, ସଶକ୍ତ ଓଡ଼ିଶା, ଏମ୍ପାୱାର୍ଡ ଓଡ଼ିଶା, ତାର ଗୋଟେ ଚେହେରା ଆମେ ଦେଖାଇ ପାରିବା। ବାହାରୁ ଯେଉଁ ଲୋକ ଆସିବେ, they are getting a galaxy of star speakers from all over the world. ସେମାନେ ଆସିବେ, ଦେଖିବେ ଓଡ଼ିଶାରେ କ'ଣ ଚେଞ୍ଜ ହେଇଛି। ତା ସାଙ୍ଗରେ ଡେଣ୍ଟିଷ୍ଟ୍ରି କ୍ଷେତ୍ରରେ ଯେଉଁ ନୂଆ ନଲେଜ, ନୂଆ ସ୍କିଲ୍ସ ଆସିଛି, ସେ ଆମର ସବୁ ଓଡ଼ିଶାରେ ଯେତିକି ଡେଣ୍ଟିଷ୍ଟ ଅଛନ୍ତି ସେମାନେ ଜାଣିପାରିବେ, ଶିଖିପାରିବେ। ତ it's a great step forward ଆଉ I am sure the conference is gonna be a grand success.
हूँ Department of Conservative Dentistry and Endodontics, Jamia Millia Islamia, साथ में प्रेसिडेंट हूँ इंडियन एंडोडोंटिक सोसाइटी का। हमारी 31वीं कॉन्फ्रेंस हम इस साल उड़ीसा में कर रहे हैं। फर्स्ट टाइम ये कॉन्फ्रेंस उड़ीसा में हो रही है और हम चाहते हैं कि इसका इम्पैक्ट ना सिर्फ लोकल डेंटिस्ट बट जो जनरल पब्लिक है वहाँ तक पहुँचे और हम किसी तरह से हेल्प कर सकें उड़ीसा के डेंटल बर्डन को कम करने के लिए, और यही हमारी कोशिश रहेगी। हम एक्सपेक्ट कर रहे हैं कि इस कॉन्फ्रेंस में 2000 लोग आएँ और जो स्पीकर्स हैं दुनिया के हर कोने से हम बुला के ला रहे हैं ताकि उनकी एक्सपर्टाइज आप सब लोगों के जो यहाँ डेंटिस्ट हैं उनके काम आ सके और आगे जाके वो बाकी मरीजों का भी भला कर सके। Thank you.
ଆସିଲେ ତା ପାଇଁ ପ୍ରଥମ ଧନ୍ୟବାଦ ବହୁତ ମନରୁ ବି, କାହିଁକି ଯେତେବେଳେ ମିଡ଼ିଆ ଆମକୁ ସପୋର୍ଟ କରୁନାହିଁ, ଆମେ କେଉଁ ଜିନିଷଟା ବି ଭଲ ଜିନିଷଟା ଆମେ ପବ୍ଲିକକୁ ନେଇପାରିବା ନାହିଁ। ତ ପ୍ରଥମ ଧନ୍ୟବାଦଟା ଆପଣଙ୍କୁ ଜଣାଇବି। ଏଇ ଯେଉଁ ଚିନ୍ତାଧାରାଟା ଅଛି କି ଆମେ ପବ୍ଲିକକୁ କି ଓଡ଼ିଶା ପାଇଁ, ନିଶ୍ଚିତ ଏଇଟା ଆମ CM Odisha ନବୀନ ପଟ୍ଟନାୟକ, ଅନରେବଲ୍ CM ନବୀନ ପଟ୍ଟନାୟକ ଯୋଗୁଁ ଆସିଛି। ଯେମିତି ସେ ହକି ମ୍ୟାଚ୍ କରିଲେ ସମସ୍ତ ପାଇଁ, ୱାର୍ଲଡକୁ ଦେଖିବା ପାଇଁ, ସେଇ ହିସାବରେ ଆମେ ଆମ ଫ୍ରେଟର୍ନିଟି ହିସାବରେ, ଏଣ୍ଡୋ ଫ୍ରେଟର୍ନିଟିରେ ଆମେ ଚାହିଁଲୁ କି ଆମର ଯେଉଁ କାମ ଚାଲିଛି, ଯେଉଁ ଲେଭେଲରେ ଚାଲିଛି, ପ୍ରତ୍ୟେକ ଡେଣ୍ଟିଷ୍ଟ, ଚାହେ ସେ ବ୍ରହ୍ମପୁର ହଉ, ଗଞ୍ଜାମରୁ ହଉ, ଆସ୍କାରୁ ହଉ, କଟକରୁ ହଉ, ସମସ୍ତଙ୍କୁ ଇକ୍ୱାଲ୍ ଚାନ୍ସ ମିଳୁ ଶିଖିବା ପାଇଁ। ସମସ୍ତେ ଟ୍ରାଭେଲ୍ କରିକି ତ ଯାଇପାରିବେନି ଫରେନ୍ କଣ୍ଟ୍ରି, ସମସ୍ତେ ଯାଇପାରିବେନି ସବୁ କଣ୍ଟ୍ରିକୁ ଯିବା ପାଇଁ। ତ ଆମେ ଚାହିଁଲୁ କି ଆମ ଫ୍ରେଣ୍ଡରେ ଯେଉଁ ସେଣ୍ଟର କମିଟିକୁ କହିଲୁ କି ଆମେ ଚାହୁଁଛୁ ଓଡ଼ିଶାରେ କରିବା ପାଇଁ, ବଟ୍ ଆମେ ଇଣ୍ଟରନ୍ୟାସନାଲ୍ ଫ୍ୟାକଲ୍ଟି ଚାହୁଁଛୁ ଯେଉଁମାନେ ଏକ୍ସପର୍ଟ ତାଙ୍କ ପର୍ଟିକୁଲାର ଜିନିଷରେ। ଆଉ ଆପଣ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ୍ ଓଡ଼ିଶାକୁ ଆସିବା ପାଇଁ ଟିକେ ଡିଫିକଲ୍ଟ ନିଶ୍ଚୟ ହେବ, because ତାଙ୍କ ପାଇଁ ଡେଲି ରୁଟ୍ ସିଷ୍ଟମଟା ଇଜି ହେଇଯାଏ। ବଟ୍ ଫିର୍ ବି ଆମ କମିଟି ତାଙ୍କ ପାଇଁ ତାକୁ ପରସିଷ୍ଟ କଲା କି ଓଡ଼ିଶା ବହୁତ ଭଲ କରିବ, you have to come here. ତ ସେଇ ହିସାବରେ ପ୍ରତ୍ୟେକ ଡେଣ୍ଟିଷ୍ଟ, ଖାଲି ଏଣ୍ଡୋଡଣ୍ଟିଷ୍ଟ ନୁହେଁ, ପ୍ରତ୍ୟେକ ଡେଣ୍ଟିଷ୍ଟ ତାର ଆଡ଼ଭାଣ୍ଟେଜ୍ ନେଇପାରିବ, ଲାଭଟା ନେଇପାରିବ। ସେତିକି ହିଁ ନୁହେଁ, ଆମେ 40ଟା ଟ୍ରେଡ୍ ଫେୟାର୍ ଆଣୁଛୁ ଯେଉଁଟା ୱାର୍ଲଡ କ୍ଲାସ୍ ଆସୁଛି, କ'ଣ ଇନଷ୍ଟ୍ରୁମେଣ୍ଟ ଚେଞ୍ଜ ହେଇଛି, କ'ଣ ନୂଆ ଟେକ୍ନୋଲୋଜି ଅଛି। ଆଉ ଆଗାମୀ ଯାଇକି ଆମେ ଏହା ବି ଭାବୁଛୁ କି ଆମେ world work micro shop workshop ଗୁଡ଼ାକ ଯେଉଁଟା ସାର୍ ମେନସନ୍ କରୁଥିଲେ, Indian speakers, high end speakers, ଆମକୁ ଆମେ ଫ୍ରି ଡେଣ୍ଟିଷ୍ଟ ଆମେ ଭାବୁଛୁ, ସେ ଜିନିଷରେ ଆଲୋଚନା କରୁଛୁ। ତ ଏଇ ସବୁ ଭିତରେ ତ ମୁଁ କହିବା ପାଇଁ ଚାହିଁବି କି ଆପଣଙ୍କର ସପୋର୍ଟଟା ଆଉ ଆମ ଟିମ୍ ଓଡ଼ିଶା, ମୁଁ ଯେଉଁ ହିସାବରେ କହିଲି, ଖାଲି ମୁଁ ନୁହେଁ, ମୁଁ କହିବାଟା ବହୁତ ହି ରଙ୍ଗ ୱାର୍ଡ଼ ହେଇଯିବ, ପୁରା ଓଡ଼ିଶା ଟିମ୍, ଖାଲି କିଟ୍ ନୁହେଁ, IDS ନୁହେଁ, SCB, ଆପଣ ଦେଖିପାରିବେ ପ୍ରତ୍ୟେକ ସ୍ତରରୁ ସବୁ ଡିଫରେଣ୍ଟ କମ୍ୟୁନିଟି ଆଜି ଆସିଛନ୍ତି ଲଞ୍ଚ କରିବା ପାଇଁ। ବିଶାଲ ଦାସ ସେ ଜିନିଷକୁ ବାରମ୍ବାର କହିଲେ, ଆମ ପ୍ରେସିଡେଣ୍ଟ ନିଜେ ଆସିଲେ ଏଟାକୁ ଗ୍ରେସ୍ କରିବା ଓକେସନରେ, ଆଉ ସକେଶ ସାର୍ ଜି ଆମକୁ ଗାଇଡ଼ ବି କରୁଛନ୍ତି। ସେ ହିସାବରେ ଏଇଟା ବହୁତ ହି ଭଲ ଭାବରେ, ଏଇଟା ନର୍ମାଲ କନଫରେନ୍ସ ନୁହେଁ, ନିଶ୍ଚିତ ଏଇଟା ଇଣ୍ଟରନ୍ୟାସନାଲ କନଫରେନ୍ସ କହିଲେ ଚଳିବ। କାହିଁକି ଖାଲି ଇଣ୍ଟରନ୍ୟାସନାଲ ହେଉନି, ଓଡ଼ିଶାରେ ହେଉଛି, ଆମେ ନ୍ୟାସନାଲ କହୁଛୁ, ବଟ୍ ଯେଉଁ ସ୍ପିକର ଅଛନ୍ତି 7ଟା ଡିଫରେଣ୍ଟ କଣ୍ଟ୍ରିରୁ ଆସୁଛନ୍ତି। ତ ସେଇ ହିସାବରେ ମୁଁ ଚାହେଁ ଆପଣମାନଙ୍କୁ କି ବିନତି କରିବା ପାଇଁ କି ପ୍ରତ୍ୟେକ ଜିନିଷଟିକୁ ଆପଣ ପ୍ରତ୍ୟେକ ଡକ୍ଟର ପାଖକୁ ନ୍ୟୁଜ୍ଟା ଗଲେ ସେମାନେ ପାର୍ଟିସିପେଟ୍ କରିବେ, ଆଉ ପ୍ରତ୍ୟେକ ହେଲେ ତା ବଦଲାରେ ସବୁ ପେସେଣ୍ଟ ସେଇ ଡେଣ୍ଟିଷ୍ଟ୍ରିକୁ ଅପରାଇଜ୍ ହେବ। ଆମକୁ ଆମ ନିଜ ପାଠଟାକୁ ଉପରକୁ ଉଠାଇବା ଅଛି, କିଏ କରିପାରିଲେ କହିଲେ ହେବ ନାହିଁ। ଆମ ଦାୟିତ୍ୱ ହେଲା କି ପ୍ରତ୍ୟେକ ଡେଣ୍ଟିଷ୍ଟକୁ ନଲେଜ ଦେବାଟା। ତ ଆଜ୍ ଏନ୍ ଏଣ୍ଡୋଡଣ୍ଟିଷ୍ଟ ମୁଁ ଯେଉଁଟା ପାଉଛି, ଯେଉଁଟା ମୁଁ କରିପାରୁଛି, ମୁଁ ଚାହୁଁଛି ମୋ ପ୍ରତ୍ୟେକ ଫେଲୋ ଡେଣ୍ଟିଷ୍ଟ, ମୋ ଷ୍ଟୁଡେଣ୍ଟସ୍ ସେ ଜିନିଷଟା ପାଆନ୍ତୁ। ସମସ୍ତେ ତ ଟ୍ରାଭେଲ୍ କରିପାରିବେ ଫରେନ୍ କଣ୍ଟ୍ରି, ତ ଆମେ ତାଙ୍କୁ ଏଇଠି ଓଡ଼ିଶା ଆଣିପାରିଲୁ। ସୋ ସେଇଟା ପାଇଁ ବହୁତ ହି ଆଗାମୀକୁ ଆମେ ଦେଖୁଛୁ, ବହୁତ ଜିନିଷ ଚାହୁଁଛୁ କରିବା ପାଇଁ। ଆଉ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ପୋଷ୍ଟ କରିବି। ଏବେ ସାର୍ କିଛି କହିବେ।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।
Audio Jungle.